କରିଛି, ତାକୁ ଯଦି ବାଟକୁ ଠିଆ ଆଣିଛି, ଲାଇନରେ ପକେଇଛି, ଶୃଙ୍ଖଳାରେ ପକେଇଛି, ସେ ହେଉଛି ପୃଥିବୀର ମିଡ଼ିଆ ୱିଙ୍ଗସ୍। ଦ୍ୱିତୀୟ ଧନ୍ୟବାଦ ଦେବି ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଡାକରା ଦେଇଛନ୍ତି 29/15, ମୁଁ କ'ଣ ଶୁଣିବାକୁ ପାଉଛି 30 ପର୍ଯ୍ୟନ୍ତ ଲକଡାଉନ କଣ୍ଟିନ୍ୟୁ କରିପାରେ। ସେ ଯେତେ ଦିନ କରୁ, ଆମକୁ ମାନିବାକୁ ପଡ଼ିବ। ମୁଁ ଆପଣ ଜରିଆରେ ନିବେଦନ କରୁଛି, ଗର୍ବ କରୁଥିଲା America, England, German, France, Japan, China, ଆମେ ମେଡ଼ିକାଲରେ ସାଇନ୍ସରେ ବହୁତ ଆଗରେ। ଏଇଠି ଜଣା ପଡ଼ିଗଲା ଏଗୁଡ଼ାକର କିଛି ନାହିଁ, କିଛି ନାହିଁ। ଆଜି ଇଟାଲୀ ସବୁଠୁ ଅଧିକା ମରିଛନ୍ତି, ଆମେରିକାରେ ଅଧିକ ରୋଗ ପ୍ରତିଦିନ ବଢୁଛି, ଜର୍ମାନ ସାଂଘାତିକ ପରିସ୍ଥିତି, ସ୍ପେନ, ଇରାନ ସାଂଘାତିକ ପରିସ୍ଥିତି ପୃଥିବୀରେ। ଭାରତ ତା ତୁଳନାରେ ଅତି ଭଲ। ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧଙ୍କ ଆଶୀର୍ବାଦରୁ, ନାନକଙ୍କ ଆଶୀର୍ବାଦରୁ ମାତ୍ର 20ଟି ମରିଛନ୍ତି ଆଜି ସୁଦ୍ଧା, କିନ୍ତୁ 800 ପେସେଣ୍ଟ ହେଇଗଲେଣି। 1000 ହେଇଗଲେ 3 ଗ୍ରେଡକୁ ପଳେଇବ, ସମ୍ଭାଳି ହବନି। ଓଡ଼ିଶା ଧନ୍ୟବାଦ ଜଗନ୍ନାଥ, ମାତ୍ର 3ଟି ପେସେଣ୍ଟ ମରିନାହାନ୍ତି, ଟ୍ରିଟମେଣ୍ଟ ଚାଲିଛି। ହେ ସରକାର, ଭାରତ ସରକାର, ଓଡ଼ିଶା ସରକାର, ବିଦେଶରୁ ଯେଉଁମାନେ ଆସୁଛନ୍ତି ପୁଙ୍ଖାନୁପୁଙ୍ଖାନ ମେଡିକାଲ ଟେଷ୍ଟ କର, ତାଙ୍କୁ ଅଲଗା ରଖ, ଟ୍ରିଟମେଣ୍ଟ କର। ଆମର କାହାର କିଛି ନାହିଁ ଓଡ଼ିଶାରେ, ଭାରତବର୍ଷରେ ବାହାରୁ ଏ ରୋଗ ଆସୁଛି। ଦ୍ୱିତୀୟ, ହେ ଯୁବ ସମାଜ, ମୁଁ ପ୍ରତିଦିନ ଯାଏ, ଯେମିତି ମହାବାତ୍ୟା ବନ୍ୟାରେ ସାହାଯ୍ୟ କରେ, ମୁଁ ଏଇନା ଲୋକଙ୍କୁ ସାହାଯ୍ୟ କରୁଛି। ପ୍ରତି ଅଞ୍ଚଳକୁ ଯାଉଛି। ଏଇନା 12ଟା ପଞ୍ଚାୟତରୁ ଆଇଛି, ମାସ୍କ, ସାବୁନ, ଅଏଲ ବାଣ୍ଟିକିରି ଗରିବ ଲୋକଙ୍କୁ ବଞ୍ଚିବାକୁ ପଡ଼ିବ। କିନ୍ତୁ ମୁଁ ଯାହା ଦେଖୁଛି, ଯୁବ ସମାଜ କେହି ଘରେ ରହୁନାହାନ୍ତି, ବାହାରେ ଗାଁ ଗୁଡ଼ିକରେ ରହୁଛନ୍ତି, କ୍ଲବ ଘରେ ରହୁଛନ୍ତି ଏବଂ ନାନାଦି ପ୍ରକାର ଖେଳରେ ମାତିଛନ୍ତି। ବନ୍ଦ କର।
ଆପଣ ଲଗେଇଲେ ମାସ୍କ ଲଗାନ୍ତୁ, ଗୋଟେ କାହାକୁ ବାଣ୍ଟନ୍ତୁ।
ଭାଇ।
ବୁମ୍ଟା କାଢ଼, ଚାଲ।
ଭାଇ, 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 ଭାଇ।
ସାମ୍ବାଦିକଙ୍କୁ ବାଣ୍ଟିଲେ ମାସ୍କ।
ଏଇପଟେ ଦିଅନ୍ତୁ, ଏଇପଟେ ଦିଅନ୍ତୁ।
ବାଡ଼ି ହେଇଯାଉଛ।
ଦିଅ, ଦିଅ।
କ'ଣ ହେଲା?
ସାବୁନ କିଏ ନେବେ? ସାବୁନ।